ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସୀତାରାମ, ଜୟ ଜଗନ୍ନାଥ। ଏଇଠି ମୁଁ ଆଜି ଏବେ ଗାଧା ଗାଧା କରିକି ଭାତ ବସାଇ ଦେଇଛି, ଭାତ ଫୁଟୁଛି। ଏଇଠି ମୁଁ ଡାଲମା ବସାଇ ଦେଇଛି, ଡାଲି। ଏଇଠି ଅଛି କୁନ୍ଦୁରୁ ଯାଉଛି କାଟିବି, କୁନ୍ଦୁରୁ ଆଳୁ ଯାଉଛି ଚୁନ ଚୁନ କରିକି ଭାଜିଦେବି। ଖାଇସାରି ତାଙ୍କେ ଡ୍ୟୁଟି ଯିବେ। ଏଇଠି ଆମର ଭଜା ବି ରେଡ଼ି ହେଇଗଲାଣି, ଭଜା ସରିଗଲାଣି। ତାପରେ ତାଙ୍କେ ଆସିକି ଖାଇକି ତାଙ୍କ ଡ୍ୟୁଟି ବାହାରିବେ। ଏଇଠି ଆମର ବୋଉ ପଠେଇଥିଲା ଆମ୍ବ ଆମ ଗାଁରୁ। ବାପା ବୋଉ ବସିକି କାଟୁଛନ୍ତି ଆମ୍ବ, ବଡ଼ ବଡ଼ ଆମ୍ବ, କଲେମି ଆମ୍ବ ଆମ ବାରି ଗଛ ପଟେ ହେଇଥିଲା, ବାରି ଗଛରେ, ସେଥିପାଇଁ ସେ ପଠେଇ ଦେଇଥିଲା ଆମ ପୁଅ ସହିତ। ଏଇଠି ଆଣିଥିଲା ପଣସ, କେଡ଼େ ବଡ଼ ବଡ଼ ପଣସଟେ। ଆଉ ଏଇଠି ସବୁ ପନିପରିବା ବି ଥୁଆ ହେଇଛି। ମୁଁ ସଜେଇକି ରଖିନି, ଫ୍ରିଜରେ ରଖାହବ, ଫ୍ରିଜରେ ସଜେଇକି କିଛି ବି ରଖିନି। ଏଇଠି ବାପା ଏଇଠି ଆମ୍ବ କାଟୁଛନ୍ତି ଏଥିରେ ବିଲରେ, ବୋଉ ପନିକିରେ କାଟୁଛନ୍ତି। ଏଇଠି ମୋ ପୁଅ ଆମ୍ବ ହାତ ହେଉଛି, ଆମ୍ବରେ ଖେଳୁଛି ସେଇଠି। ତା ମା ଏଇଠି ତାକୁ ପାଟି କରୁଛି, କ'ଣ ପାଇଁ ଲାଗୁଛି ବୋଲି ଆମ୍ବରେ। ବାପା ଏଇଠି ଏବେ କଟା ସରିଲାଣି ଆମର ଆମ୍ବ, ଲୁଣି ଆମ୍ବ ବି କଟା କରାହେବ, ସେଥିପାଇଁ ଅଲଗା ଆଉ ଆମର ରଖାଯାଇଛି ଆମ୍ବ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।